ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ୍ ଧୁମଧାମରେ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆଶ୍ୱିନ ମାସରେ ଏହି ପର୍ବ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ବେଶ୍ ଉଲ୍ଲାସର ସହ ପାଳିତ ହୁଏ। ଏଣୁ ଆଜିର ଦିନରେ ମା ମହାଲକ୍ଷ୍ମୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ସହରର ବିଭିନ୍ନ ମଣ୍ଡପରେ ଏହି ପୂଜା ମାହୋଲ ଜମି ଆସୁଛି। ବିଶେଷ କରି ଭଦ୍ରକ କଚେରୀ ବଜାର ଫଳ ମାର୍କେଟ ପକ୍ଷରୁ ସର୍ବଜନନୀ ମା ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଏହି ପୂଜା ପାଳିତ ହୋଇଆସୁଛି ବୋଲି ଏହାର ସଭାପତି ବାବୁ ଦାସ, ଉପସଭାପତି ଝାଡ଼େଶ୍ୱର ମଣ୍ଡଳ ଓ ମନୋରଞ୍ଜନ ପଣ୍ଡା କହିଛନ୍ତି। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ କଳସ ପୂଜା ଆରମ୍ଭ ହୋଇ ଘଟ ସ୍ଥାପନ ପୂର୍ବକ ମାଙ୍କ ପୂଜା ସମସ୍ତ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ସେହିଭଳି କୁଆଁସର ଗଜଲକ୍ଷ୍ମୀ, ବନ୍ଦ ଛକ, ବଙ୍କସାହି ସ୍ଥିତ ମାନସ ମହାନ୍ତି, ଚୈତନ୍ୟ ସ୍ୱାଇଁ, ଗୋଲକ ରାଉତ ଏବଂ ଆରଡ଼ି ଛକ ସ୍ଥିତ ପିନାକୀ କୁଆରଙ୍କ ବାସଭବନ ପରିସର, ଅର୍ଣ୍ଣପାଳ ଆନନ୍ଦବଜାର ସ୍ଥିତ ମା ମହାଲକ୍ଷ୍ମୀଙ୍କ ସ୍ଥାୟୀ ମନ୍ଦିରରେ ମାଙ୍କ ଆବାହନୀ ସହ ପୂଜାର୍ଚ୍ଚନା ସମାପନ ହୋଇଛି। ତେବେ ଅନେକ ମାନସିକଧାରୀ ମହିଳାମାନେ ମାଙ୍କ ନିକଟକୁ ଯାଇ ଭୋଗ ଲଗାଇ ପୂଜା କରୁଥିବା।
ସାର୍, ଆପଣ ପରିଚୟ ଟିକେ ଦେବେ।
ମାନସ କୁମାର ମହାନ୍ତି, ପିତା ହେଲେ ଚିନ୍ତାମଣି ମହାନ୍ତି, ପ୍ରତିଷ୍ଠିତ ଓକିଲ ଥିଲେ, ପୂର୍ବତନ ନଗରପାଳ ମୁଁ ଥିଲି।
ଆପଣଙ୍କର ଯୋଉ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଉଛି, କେତେ ବର୍ଷ ହେଲାଣି ମୁଁ ଏହାର ଇତିବୃତ୍ତ ଟିକେ କହିବେ?
ଅନୁମାନ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ତ ମୂଳ ଗାଁ ଆମର କାଉପୁର ଯେଉଁ ଥିଲା ବାପାଙ୍କର ଜନ୍ମସ୍ଥାନ, ସେଠାରେ ଆସିଲା 1970 ମସିହାରେ ଭଦ୍ରକ ବଂଶାଇକୁ। 70 ମସିହାରୁ ବର୍ତ୍ତମାନ ସୁଦ୍ଧା 53 ବର୍ଷ ପୂରିବାକୁ ବସିଲା। ତା ପୂର୍ବରୁ ସ୍ୱର୍ଗତ ଚିନ୍ତାମଣି ମହାନ୍ତି, ତାଙ୍କ ପିତା ସାଧୁଚରଣ ପଟ୍ଟନାୟକ, ତାଙ୍କ ପିତା ଶିବ, ଏମାନଙ୍କ ସମୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଏ ପାରମ୍ପରିକ ପୂଜା ଚାଲି ଆସୁଛି। ସେତେବେଳେ କାଉପୁରରେ ଗଜଲକ୍ଷ୍ମୀ ପୂଜା ହେଉଥିଲା। ସେଠୁ ଯେତେବେଳେ ଭଦ୍ରକ ବଂଶରେ ଆମେ ଏଷ୍ଟାବ୍ଲିଶଡ ହେଲୁ, ଲକ୍ଷ୍ମୀନାରାୟଣଙ୍କ ପୂଜା ସେଇଦିନରୁ ହେଇଆସୁଛି। ତେଣୁ ଆନୁମାନିକ 150 ବର୍ଷରୁ ଉର୍ଦ୍ଧ୍ୱ ଏ ପୂଜା।
ମୁଁ ଠିକ୍ ଦେଖାଯାଉଛି ତ?
ପରିଚୟ ଟିକେ ଦେବ, ତୁମ ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି ଝାଡ଼େଶ୍ୱର ମଣ୍ଡଳ।
ଆଉ କ'ଣ କେମିତି ପୂଜା ଫଳ ମାର୍କେଟରେ ହେଉଛି?
ଆମର ଦୀର୍ଘ ଦିନ ଲକ୍ଷ୍ମୀ ପୂଜା ଇଏ କଚେରୀ ବଜାର ସାର୍ବଜନୀନ ଲକ୍ଷ୍ମୀ ପୂଜା ଆଉ ଫ୍ରୁଟ୍ ମାର୍କେଟ ସୌଜନ୍ୟ ସେ ଆମେ 1999 ମସିହା ଆରମ୍ଭ କରିଅଛୁ। ଆମର ତିଥି ହିସାବର ପ୍ରତିବର୍ଷ ମା ଗଜଲକ୍ଷ୍ମୀଙ୍କର ଯେଉଁଦିନ କଳସ ବୁଡ଼ା ଡେଟ୍ ହୁଏ, ଆମେ ସେଇଦିନ କଳସ ବୁଡ଼ାଉ। ରାତି ସାରା ଆମର ପୂଜା ପାଠ ହୁଏ। ସକାଳେ ଆମେ ଯେ ଯାହା କାମରେ ରହୁ। ଫେର ଦିନ ସାରା ଆମର ଭାଇଚାରା ଭଦ୍ରକ କଚେରୀ ବଜାର ଫ୍ରୁଟ୍ ମାର୍କେଟ ଏବଂ ପରିବା ମାର୍କେଟ ସୌଜନ୍ୟ ଯେ ପୂଜା କମିଟି ଆମର ହୁଏ, ହିନ୍ଦୁ ମୁସଲିମ ଭାଇମାନେ ମିଶି ଆମେ କରୁ। ଆମର କଳସ ଯାତ୍ରା ଆରମ୍ଭ ହୁଏ ଅପର୍ତ୍ତିବିନ୍ଦା ନ୍ୟୁ କଲୋନୀ ଘାଟଠୁ ନେଇକି ଆମର କଚେରୀ ବଜାର ଫଳ ମାର୍କେଟରେ ଆସି ଆମେ ମାଆଙ୍କ ଘଟ ପ୍ରତିଷ୍ଠା କରୁ। ରାତି ସାରା ପୂଜା ଅନୁଷ୍ଠାନ ପାଳନ କରୁ। ତାପରେ 3 ଦିନ ପରେ ଆମର ଭସାଣି ଉତ୍ସବ ହୁଏ ଦିନରେ।
ଟିକେ ଦେବେ।
ମୋ ନାଁ ହେଉଛି ମନୋରଞ୍ଜନ ପଣ୍ଡା। ମୁଁ ଏଇ କମିଟି ସହିତ 1999 ମସିହାରୁ ଜଡ଼ିତ ଅଛି। ଏଟା ଦୀର୍ଘ 25 ବର୍ଷ ଧରିକି ଏଇ ମା ଗଜଲକ୍ଷ୍ମୀ ପୂଜା ଚାଲି ଆସୁଅଛି। ଆଉ ଏଇଟା ଭଦ୍ରକର ମେନ୍ ପେଣ୍ଠସ୍ଥଳୀ ଯେଉଁଟାକୁ କହିବା କଚେରୀ ବଜାର। କଚେରୀ ବଜାରରେ ଏଇଟା ଅନୁଷ୍ଠିତ ହେଉଛି। ଏଠି ହିନ୍ଦୁ, ମୁସଲିମ, ଶିଖ, ସେ ସବୁ ଧର୍ମର ଆମେ ଇଏ କରିକି ଆମେ ଏଠି ପାଳନ କରୁଅଛୁ ଏଇ ପର୍ବ। ଆଉ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ କାହାରିକି ଏଠି ଇଏ ବାଛ ବିଚାର ନ ରଖି ଆମେ ଏଇ ମା ଗଜଲକ୍ଷ୍ମୀଙ୍କ ପୂଜା ଏଠି ପାଳନ କରୁଛୁ। ଆଉ ଆମର ଏଠି ଯେଉଁ ପୂଜା ହୁଏ, ଘଟ ପ୍ରତିଷ୍ଠା ହୁଏ, ଆମର ଯେଉଁ ଅପର୍ତ୍ତିବିନ୍ଦା ନ୍ୟୁ କଲୋନୀ ଘାଟରୁ ଘଟ ଆସି ଏଠି ପ୍ରତିଷ୍ଠା କରାଯାଏ ଏବଂ ବିସର୍ଜନ ଯାହା ଯେମିତି ହେବା କଥା 3 ଦିନ 5 ଦିନ ଯେମିତି ଆମର ବାର ତିଥି ନେଇକି ତାକୁ ବିସର୍ଜନ ଆମେ କରୁ। ଆଉ ଦୀର୍ଘ ଦିନ ହେବ ଏଇ ଅନୁଷ୍ଠାନ ଚାଲି ଆସିଛି। ଆଉ ଆଗକୁ ମାଆଙ୍କ ଆଶୀର୍ବାଦ ଯେତେ ଦିନ ରହିବ ଚାଲୁଥିବ। ଆମେ ଏତିକି ମୋର।